ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି। ରୋଷେଇ କରିବି ବୋଲି ବାହାରିଥିଲି, ଗ୍ୟାସ୍ ହିଁ ଶେଷ ହେଇଯାଇଛି। ବାସ୍ ଭାତ ବତୁରେଇ, ମାନେ ଚାଉଳ ବତୁରେଇ ଦେଇଥିଲି, ଜଷ୍ଟ ମାନେ ଧୋଇ ଧାଇକିନି ପକାଇବା ଗଲା ଆସୁ ଗ୍ୟାସ୍ ଶେଷ। ତ ଚାଉଳ ଗୁଡ଼ାକୁ ଶୁଖେଇଛି ତାକୁ, ଆଉ କିଛି କ'ଣ କରିବା? ତ ଦେଖିବା, କାହା ଗୋଟେ ମ୍ୟାଡ଼ାମକୁ କହିବେ, ସେ ରୋଷେଇ କରିଦେଇଥିବେ। ଆଉ ଦ୍ୱିପହରେ ନହେଲେ କ'ଣ ଖାଇବା? ନହେଲେ ହୋଟେଲରୁ ଖାଇବାକୁ ଜିନିଷ ଭଲ ଲାଗିବନି। ତ ହେଇନା ସକାଳୁ ସକାଳୁ କାଲି ଯେହେତୁ ରୁଟି ଭଜା କରିଥିଲି, ରୁଟି ଅଛି, ତ ଆଡ଼ଜଷ୍ଟମେଣ୍ଟ କରିକି କ'ଣ କେମିତି ଖାଇଦେବା ଗୋଟେ। ଆଉ ନହେଲେ ଭାବୁଛି ଜଳଖିଆ କିଛି ମଗେଇଦେବି। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେବି। ଦ୍ୱିପହରେ ଆଉ କ'ଣ ମ୍ୟାଡ଼ାମଙ୍କ ରୁମକୁ ଯିବି, ତ କରିହେବନି ଭିଡ଼ିଓ। ଯଦି କରିହେବ କରିବି, ନହେଲେ ନାହିଁ। ତ ଆପଣମାନଙ୍କ ସହିତ ପରେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଦ୍ୱିପହରେ ତ ଆଜି ରୋଷେଇ ହିଁ କରିପାରିନଥିଲି, ଆପଣମାନଙ୍କୁ କହୁଥିଲି ଗ୍ୟାସ୍ ଶେଷ ହେଇଯାଇଥିଲା। ତ ହୋଟେଲରୁ ଟିକେ ମଗେଇ ଦେଇଛି ବିରିୟାନୀ। ଦେଖାଉଛି ବିରିୟାନୀ କ'ଣ ଲାଗିବ କ'ଣ ନାହିଁ ତ ଜାଣିନି। ତ ବିରିୟାନୀକୁ କଚୁମ୍ବର, ଯେହେତୁ ବିନା ପିଆଜ ରସୁଣ, ତ ପିଆଜ ତ ନାହିଁ, ଆଉ ମୁଁ ଟିକେ ଜିରା ଲଙ୍କା ଗୁଣ୍ଡ ପକାଇ ଦେଇଛି କଚୁମ୍ବରରେ। ବାସ୍, ମୁଁ ଯାଉଛି ଖାଇବି, ତ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। Bye bye. ହାଏ ସାଙ୍ଗମାନେ, ତ ଖାଇବାରେ ଆଜି କ'ଣ ବନା ହେଇଥିଲା ତ ଆପଣମାନେ ଆଗରୁ ଦେଖି ହିଁ ସାରିଥିବେ। ରୁଟି ସହିତ ମକା ଆଉ ଆମର ହେଉଛି କ'ଣ ସିନା କୋବି, ବିନ୍ ଆଉ ଗାଜର, ଆଳୁ, ଟମାଟୋ, ପୋଟଳ, ବାସ୍ ତାକୁ ମିଶା ହେଇକି ପୁରା ଭଜା ହିଁ ହେଇଥିଲା। ବାସ୍ ଜିରା ଲଙ୍କା ଗୁଣ୍ଡ ଦିଆ ହେଇଥିଲା, ଯେହେତୁ ଆଜି ସୋମବାର ଥିଲା, ବିନା ପିଆଜ ରସୁଣରେ ହେଇଥିଲା। ଆଉ ତା ସହିତ ଆମର ହେଇଥିଲା ରୁଟି, ସେଥିରେ ଘିଅ ମରା ହେଇକି ପୁଣି ସେକା ହେଇଥିଲା। ବହୁତ ଭଲ ଲାଗିଲା ଖାଇବାକୁ। ଆଉ ଗୋଟେ କଥା ହେଉଛି, ତ ନିଜ କଥା କହୁଛି, ନିଜ କଥା କ'ଣ ସମସ୍ତଙ୍କ କଥା ବି, ମାନେ ଲାଇଫରେ ମାନେ ଏମିତି ମାନେ ଜିନିଷ ଆସେ, ମାନେ ଯେତେ ଗୋଟେ କୁହନ୍ତିନି ଲୋଭ ବଢ଼ିବା, ତ ଲୋଭ ବଢ଼େ ଗୋଟେ ଜିନିଷ ପ୍ରତି, ବା ସେଇଭଳିଆ ଜିନିଷ। ତୁମେ ଯେତେ ମାନେ ଜିନିଷ ହାସିଲ କରିଲେ ବି ତାଠୁ ଆହୁରି ଜିନିଷ ହାସିଲ କରିବାର ଅଛି। ମାନେ ମଣିଷର ପ୍ରକୃତି ଯେଉଁ କୁହନ୍ତି, ସେ ଯେତିକି ଯାଇଥିବ ଆଗକୁ ସେତିକିରେ କେବେ ସନ୍ତୁଷ୍ଟ ହେବନି, ତା ଆଗକୁ ଯିବାକୁ ଚେଷ୍ଟା କରିବ, କିମ୍ବା କୌଣସି ଜିନିଷ ଯଦି ହାସିଲ କରିଛି ତା ଆଗରେ ଯେଉଁ ଜିନିଷ ଅଛି ତାକୁ ହାସିଲ କରିବାକୁ ଚେଷ୍ଟା କରିବ। ଏଇଟା ସତ କଥା। ଆଉ ଲାଇଫରେ ବେଳେବେଳେ ଏମିତି କିଛି ଜିନିଷ ଆସେ, ଆଉ ତମେ ମାନେ ନିଜେ କୌଣସି ଜିନିଷ କରିବାକୁ ଚାହିଁଲେ ବି କରିପାରିବ ନଥିବ। ତ ଠିକ୍ ଅଛି, ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଖୁସି ରହିବା ଦରକାର, ଅଧିକ ଆଶା କରିବା ଠିକ୍ ନୁହଁ। ଆଉ ଏଇଟା ଗୋଟେ ମାନେ ନିହାତି ସତ କଥା ଲାଇଫ୍ର, ଯେଉଁଟାକି ଆପଣମାନଙ୍କୁ କହୁଛି। ତ ଏଇଟା ସମସ୍ତଙ୍କ କ୍ଷେତ୍ରରେ ଆସେ, ସମସ୍ତେ ସେଇଆ ହିଁ ଚାହାନ୍ତି ଲାଇଫ୍ରେ। ଆମେ ଯେମିତି ମାନେ ଲାଇଫ୍ଟା ଏମିତି ଯେ ମାନେ ଯଦି ମାନେ ପୁରା ମାନେ ଭାବିଲେ ବି ବହୁତ କିଛି ଅଲଗା ଲାଗେ। ମାନେ ଛୋଟ ଛୁଆ ଗୋଟେ, ସେ ବଡ଼ମାନଙ୍କୁ ଦେଖିଲେ ଚାହିଁବ କାଶ ମୁଁ ବଡ଼ ହେଇଯାଆନ୍ତି ଜଲ୍ଦି ଜଲ୍ଦି। ଯେଉଁମାନେ ମାନେ ବଡ଼ ଲୋକ ମାନେ ଏଜେଡ଼ ହେଇଯାଆନ୍ତି, ସେମାନେ ଚାହାନ୍ତି କାଶ ମୋ ପିଲାଦିନ ପାଖକୁ ପଳେଇ ଆସନ୍ତା। ତ ଲାଇଫ୍ର ସାର୍କେଲ୍ ଗୋଟେ ପୁରାପୁରି ଚାଲି ହିଁ ଥାଏ। ଆଉ ଆହୁରି ଗୋଟେ କଥା ହେଉଛି, ଆଜିକାଲି ଦୁନିଆରେ ପୁରା ମ୍ୟାରେଜକୁ ନେଇକି ଗୋଟେ ଜିନିଷ ହେଉଛି। ଯେଉଁମାନେ ମ୍ୟାରେଜ୍ କରିନାହାନ୍ତି ସେମାନେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ଅଲରେଡ଼ି ସେମାନେ ମ୍ୟାରେଜ୍ରୁ ଦୂରକୁ ଯିବାକୁ ଚାହୁଁଛନ୍ତି। ମାନେ ଲାଇଫ୍ର ସାର୍କେଲରେ ମାନେ କିଛି ସ୍ଥିରତା ହିଁ ନାହିଁ। ମାନେ ଆଜିକାଲି ଦୁନିଆରେ ପୁରା ସ୍ଥିରତା ବୋଲି କିଛି ବି ନାହିଁ, ମାନେ ସବୁ କିଛି ଚେଞ୍ଜ। ଯେଉଁଟା ଗୋଟେ ହାସିଲ କରିସାରିଲା ପରେ, ଯେମିତି କଥାରେ କୁହନ୍ତିନି, ନୂଆ ନୂଆ ବେଳେ ସବୁ କିଛି ଆଦର ଥାଏ, ପୁରୁଣା ହେଲେ କେହି ପଚାରିବେନି। ଯେଉଁ ନୂଆ ଚାଦର କଥା କୁହନ୍ତି, ନୂଆ ଚାଦର ବେଳେ ତାକୁ ବହୁତ ସାଇତିକି ରଖେ।
ପୁରୁଣା ହେଇଗଲେ କିଏ ପଚାରୁଛି ତାକୁ? ବାସ୍, ଏଇଭଳିଆ ଜିନିଷ ହିଁ ଦୁନିଆରେ ଚାଲିଛି। ବାସ୍, ମୁଁ ଏଇ ଜିନିଷ ଗୁଡ଼ା ଭାବିଲି ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିବ ସେଇଟା ମୁଁ ଜାଣିନି। ଆଉ ଏଇଟା ନିହାତି ରିଅଲ୍ ଲାଇଫ୍ରେ ସତ କଥା। ଆଉ କେଉଁମାନେ ଏଟାକୁ ସତ କଥା ମାନୁଛନ୍ତି, ନିହାତି ଲାଇକ୍ କରିବେ। ଆଉ ମୁଁ ତ ଜାଣିଛି ଭିଡ଼ିଓ ପୁରା ସମ୍ପୂର୍ଣ୍ଣ କେହି ଦେଖୁନାହାନ୍ତି। ଯେଉଁମାନେ ବି ସମ୍ପୂର୍ଣ୍ଣ ଦେଖୁଛନ୍ତି, ନିହାତି ଭାବନ୍ତୁ ମୁଁ ଯେଉଁ କଥା ଗୁଡ଼ା କହୁଛି ସେଇଟା ଠିକ୍ କି ଭୁଲ। ଆଉ ଯଦି କିଛି ବି ଭୁଲ ଭାଲ ରହିଥିବ, କ୍ଷମା କରିଦେବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ। ଆଉ ଭିଡ଼ିଓକୁ ବି ଟିକେ ସେୟାର କରିଦିଅନ୍ତୁ, ଯଦି ମାନେ ଆପଣଙ୍କର କେହି ନିଜ ଲୋକ ଅଛନ୍ତି, ସେଇଟା ମୋତେ ଭଲ ଲାଗିବ। ଆଉ ସେମିତି କିଛି କଥା ନାହିଁ। ରାତି ବି ବହୁତ ହେଲାଣି, ଶୀଘ୍ର ଶୋଇବା, ଶୀଘ୍ର ବି ଉଠିବାକୁ ପଡ଼ିବ, କାମ ବି ବହୁତ ସାରା ରହୁଛି। ତ ଗୁଡ଼୍ ନାଇଟ୍, ବାଏ ବାଏ।